ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀଙ୍କର ଆଜି ଏକ ଅଲଗା ରୂପ ସାରା ଦେଶ ଦେଖିଛି। ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ ଯେଉଁ ଚିଫ୍ ଇଲେକ୍ସନ କରୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଭାରତର ପଶ୍ଚିମବଙ୍ଗରେ, ତାକୁ ନେଇ ବହୁ ସଂଶୟ ଦେଖାଯାଇଛି ଏବଂ ତା ଭିତରେ ବହୁ ଇନଡିସ୍କ୍ରିପାନ୍ସି ରହୁଛି। ତାକୁ ଲଜିକାଲ ଇନଡିସ୍କ୍ରିପାନ୍ସି କୁହାଯାଇପାରିବ ନାହିଁ ବୋଲି ମୁଖ୍ୟ ପ୍ରଧାନ ବିଚାରପତି କହିଛନ୍ତି ଏବଂ ତାପରେ ସେ ବଳିଷ୍ଠ ଯୁକ୍ତି କହିଥିଲେ, ଜଣଙ୍କର ସାଙ୍ଗିଆ ଏବଂ ନାଁ ଯଦି ଅଲଗା ହେଉଛି, ତାକୁ ଲଜିକାଲ ଇନଡିସ୍କ୍ରିପାନ୍ସି କୁହାଯାଇପାରିବ ନାହିଁ। ଏବଂ ତାପରେ ତାଙ୍କର ଏ ଯୁକ୍ତିକି ଶୁଣି ଭାରତର ଚିଫ ଜଷ୍ଟିସ ମଧ୍ୟ ତାକୁ ସମ୍ମତି ପ୍ରକାଶ କରି ନୋଟିସ୍ ଜାରି କରିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ଭାରତର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଇସିଆଇ କି ନୋଟିସ୍ ଜାରି କରାଯାଇଛି ଏବଂ 3 ମାସ ପରେ ମମତା ବାନାର୍ଜୀ କହୁଛନ୍ତି, 2025ରେ ଯେଉଁ ଭୋଟର ଲିଷ୍ଟ ଥିଲା ତାକୁ ନେଇକିରି କରାଯାଉ। 3 ମାସ ପରେ ଆପଣଙ୍କର ଯଦି ଏସ୍ଆଇଆର୍ ସେଠି ଲାଗୁ ହେବ, ଆଗକୁ ବିଧାନସଭା ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି କିଛି ଗଫଲତି କାମ କରାଯାଉଛି। ଥିବା ଲୋକ, ବଞ୍ଚିଥିବା ଲୋକଙ୍କୁ ମୃତ ଦେଖାଇ ଡିଲିଟ୍ କରାଯାଉଛି। ସାଙ୍ଗିଆ ଟାଇଟେଲକୁ ଦେଖେଇକି ତାକୁ ଡିଲିଟ୍ କରାଯାଉଛି। ଆ ଦ୍ୱାରା କୋଟି କୋଟି ଲୋକ ଏପଟ ସେପଟ ହେବେ ଏବଂ ତାଙ୍କର ଭୋଟର ଲିଷ୍ଟରେ ନାଁ ରହିବ ନାହିଁ। ଏହା ନିଶ୍ଚିତ ଭାବରେ ଏକ ବିଲକ୍ଷଣ ଏବଂ ତାକୁ ସୁପ୍ରିମକୋର୍ଟ ନିଶ୍ଚିତ ଗ୍ରହଣ କରି ଯାହା ନୋଟିସ୍ ଜାରି କରିଛନ୍ତି, ସବୁ ମହଲରେ ତାକୁ ସ୍ୱାଗତ କରାଯାଇଛି। ମମତା ବାନାର୍ଜୀଙ୍କର କଳା କୋଟ ପିନ୍ଧି କୋର୍ଟରେ ଯେଉଁ ଆବିର୍ଭାବ, ସମସ୍ତଙ୍କ ପାଇଁ ଏହା ଏକ ରେକର୍ଡ ହେଲା ଏବଂ ଭାରତ ଇତିହାସରେ ଏହା ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରହିବ।